ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ପ୍ରସନ୍ନ କୁମାର ପାଣ୍ଡେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବରପାଲି।
ସାର୍, ବରପାଲିର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଏ କାଫେ ଗୋଟେ କ୍ୟାଣ୍ଟିନ୍ ହଲ୍ ଗୋଟେ କରାଯିବ ବୋଲି ବହୁତ ମାନେ ପ୍ରୟାସ ଜାରି ରହିଥିଲା। ତ ଆଜି ଆପଣଙ୍କର ପ୍ରୟାସରେ ସାର୍ କାଫେଟା ସଫଳ ହେଇଛି ବୋଲି ମିଶନ ଶକ୍ତିର ମା ମାନେ କହୁଛନ୍ତି, ତ ଏ ଉପରେ ଆପଣ ମତାମତ କାଣା?
ଦେଖୁନ୍, କ୍ୟାଫେ ତ ଫୁଲ୍ ଫ୍ଲେଜେଡ୍ ନାହିଁ, ଏଇଟା ଗୋଟେ ମିନି କ୍ୟାଫେ, ଯେନ୍ଟାକି ୱାର୍କିଂ ମାନେ ଯେନ୍ମାନେ ବି ସରକାରୀ ସ୍ତରରେ କାମ କରୁଛନ୍, ମିନିମମ୍ ସୁବିଧା ଟିକେ ପାଇବାର୍ ଲାଗି ବରପାଲି ବ୍ଲକରୁ ବାହାରକେ ଯିବେ ବୋଲେ ମିନିମମ୍ 2 କିଲୋମିଟର ପଡ଼ୁଛେ। ଆଉ ଯେନ୍ ବାହାରକେ ଖାଇ ଯିବାର ଗୋଟେ ସମୟ ଯେନ୍ ବିତୁଛି, ତାକେ ଆଖି ଆଗରେ ରଖିକିରି ଗୋଟେ SHG ମା ମାନଙ୍କୁ ଦିଆହେଇଛି। ଆଉ ବ୍ଲକର ଗୋଟେ ଡିଲାପିଡେଟ୍ ବିଲ୍ଡିଂ ଥିଲା, ସେଟାକେ ରିନୋଭେଟ୍ କରିକିରି ସେଟା କ୍ୟାଫେ କରିକିରି SHGକୁ ଦିଆହେଇଛି।
ସାର୍, ସେମାନେ ଆଗାମୀ ଦିନରେ ଆଉ ବଡ଼ ବଡ଼ ଯେନ୍ ପ୍ରୟାସ ରଖିଛନ୍, ତ ସେଟା ମାନେ ଫୁଲଫିଲ୍ ହେଇପାରିବ ବୋଲି ଆଶା?
ନିହାତି, ନିହାତି। If there is a will, there is a way. Definitely ଏଇଟା ଫୁଲଫିଲ୍ ହେବ ବୋଲି ଆଶା ଅଛି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ?
ସାର୍, ମୁଇଁ ICDS supervisor ବରପାଲିର ରୁକ୍ମିଣୀ ମିଶ୍ର ମୋର୍ ନାଁ।
ମ୍ୟାଡ଼ାମ୍, ଆଜି ଯେନ୍ ମିଶନ ଶକ୍ତି ଥ୍ରୁରୁ ଯେନ୍ ଗୋଟେ କ୍ୟାଫେ ଯେନ୍ ଷ୍ଟାର୍ଟିଂ ହେଲା, ଏ ଉପରେ ଆପଣ କାଣା ମତାମତ ଦେବେ?
ଆମର ତ ଇନ ନା କେନ୍ସି ଆମର ବରପାଲି ବ୍ଲକରେ ଯେନ୍ ବ୍ଲକ ପ୍ରେମିସେସରେ ଆମର ନା କେନ୍ସି ଚା ଷ୍ଟଲଟେ ଥିଲା, ନା କେନ୍ସି ହୋଟେଲ ଥିଲା, ନା ସ୍ନାକ୍ସର କିଛି ବ୍ୟବସ୍ଥା ଥିଲା, କେନ୍ସି ନ କିଛି ବି ନାଇଁ ମିଲୁଥାଇ। ବହୁତ ଭଲ ହେଲା ଯେ ଆମର ମିଶନ ଶକ୍ତି ତରଫରୁ ଯେନ୍ କେଫେଟେ ଆମର ଷ୍ଟାର୍ଟ ହେଲା।
ଲୋକମାନେ କେତେ ଉପକୃତ ହେବେ ବୋଲି ଆପଣ ଆଶା କରୁଛନ୍?
ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ। କାଁ କରି ବେଲେ କିଛି ବି ନା ମିଲୁଥାଇ। ଆମେ ଚାହା କପେ ଲାଗି ବି ବହୁତ ଦୂର ଦୂର ତକ ଯାଉଥିଲୁ। ଆମର ସେ ଯେନ୍ ଅଛେ, ଆମର କ୍ରସିଂଟା ଅଛେ, ତାର ଆଗକେ ବି ଆମେ ଯାଉଥିଲୁ। ଆଉ ଦରକାର ପଡ଼ିଲେ ଆମକୁ ସେନ ମିଲ୍ ଗୋଟେ ବି ନାଇଁ ମିଲୁଥାଇ। ଆଉ ଆମେ ହେତ୍କି ଦୂର ଯାଇକରି ବି ରିଟର୍ନ ପଲେଇ ଆସୁଥିଲୁ, ସରି ଯାଉଥିଲା ମିଲ୍। କିମ୍ବା ଆମର ଯଦି ଟିକେ ବି ଡେରି ହେଇଯାଉଥିଲା ହେନ ଆମର ଅଫିସ ଖତମ ହେଲା ପରେ ଆମେ 2 ବଜେ ଆଡ଼େ ଯଦି ଯିମୁ ବୋଇଲେ ସେନ ସବୁ ମିଲ୍ ସରି ଯାଉଥିଲା ବି। ହେଲେ ନିଶ୍ଚିତ ଭାବରେ ଆମର ବ୍ଲକ ବାହାରର ଲୋକ ତ ଆସିବେ, ଯେନ୍ମାନେ ଆସିବେ ବି ଉପକୃତ ହେବେ। ବ୍ଲକ କେ ବହୁତ କାମରେ ଆସୁଛନ୍, ICDS office ଅଛି, ବହୁତ କାମରେ ଲୋକ ଆମ ସ୍ତ୍ରୀ ଲୋକମାନେ ଆସୁଛନ୍, SHG ମହିଳାମାନେ ଆସୁଛନ୍। ତ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ। ଆଉ ଆମର ଯେନ୍ ବ୍ଲକ ଷ୍ଟାଫ ଅଛନ୍ ଆଉ ICDS staff ଅଛନ୍, ଆମେ ସମସ୍ତଙ୍କନୁ ବେଶୀ ଉପକୃତ ହେମୁ ବାଗି ଲାଗୁଛେ ଆଉ ହଉଛୁ ବି।
ଦିନରେ ଆଉ କାଣା କାଣା ଲକ୍ଷ୍ୟ ରଖିଛନ୍?
ଆମେ ଆଗାମୀ ଦିନରେ ଆମର ଯେନ୍ ମିଶନ ଶକ୍ତି କେଫେ ଯେନ୍ ଚଲଉଛୁ, ଆମେ 11 ଜଣ ଯେନ୍ ଆମର ମିଶନ ଶକ୍ତିର ଆମର ଯେନ୍ ଆମର EC member ଚଲଉଛୁ, ଆମେ ଆଗାମୀ ଦିନରେ ଆମର ସବୁ ପଞ୍ଚାୟତକେ ନେଇକିରି ଆମର ଏଇ କେଫେ ଚଲାମୁ। ଆଉ ଗୋଟେ ବଡ ଜାଗାଟେ କେଫେ କରବା ଲାଗି ଆମକୁ ଆମର ସେ ଗ୍ଲାସ ହାଉସ ପାଶେ ଆମର କଲେକ୍ଟର ମ୍ୟାଡମ ଆସିଥିଲେ, ସେ ବି କହିଛନ୍। ଆମର ତହସିଲଦାର ବି ଜାଗା ସେନୁ ଗୋଟେ ଦେଖିଛନ୍ ମିଶନ ଶକ୍ତି ବଜାର ଲାଗି। ଆଉ ସେ ମିଶନ ଶକ୍ତି ବଜାର ଆଉ ମିଶନ ଶକ୍ତି କେଫେ ଯଦି ସେନୁ ହେଲେ ଆହୁରି ଟିକେ ଭଲ ଲାଗତା, ଆଉ ଟିକେ ଭଲ ହେତା।
ଯଦି କେଫେ କେ ଆଉ ଟିକେ ଷ୍ଟାଣ୍ଡାର୍ଡ କରବା ଲାଗି ହେଲେ ଆଉ କାଣା କାଣା ଆବଶ୍ୟକ, କେନ୍ ମାନେ ଏତ୍କି ବେଲ ତକ ଆପଣଙ୍କୁ କେନ୍ ମାନେ ସହଯୋଗ କରି ଆସିଛନ୍?
ଆମକୁ ଏତ୍କି ବେଲକେ ସାହାଯ୍ୟ କରି ଆସିଛନ୍ ଆମର BDO sir, ଆମର CDPO madam, ଆମର BPC sir, ଆମର ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନ ଆମର DPC sir, ଆର୍ ଆମର ଅଛନ୍ ମାନ୍ୟବର ବିଧାୟିକା ବିଜେପୁର ତଥା ଆମର ବୟନ ଶିଳ୍ପ, ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ଆମର ରୀତା ସାହୁ, ସେ ବି ଆମକୁ ବହୁତ ସାହାଯ୍ୟ କରିଛନ୍। ଆର୍ ତାଙ୍କ ଲାଗି ବୋଲି ଆଜି ଆମର ଏଇ ସବୁ କେଫେଟା ଆମର ସଫଳ ହେଇପାରିଛି।